ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଚିକରଡ଼ା ଗାଁରେ ଝାଡ଼ାବାନ୍ତି ଆତଙ୍କ। 3 ଦିନ ମଧ୍ୟରେ 280ରୁ ଅଧିକ ଗାଁ ଲୋକ ଆକ୍ରାନ୍ତ। ସ୍ୱାସ୍ଥ୍ୟ ବିଭାଗର 4ଟି ଟିମ୍ ଗାଁରେ ନିୟୋଜିତ ଅଛନ୍ତି। ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହ ଔଷଧ ବଣ୍ଟନ କରାଯାଉଛି। ଝାଡ଼ାବାନ୍ତି ବ୍ୟାପିବାର କାରଣ ଜଣାପଡ଼ିନଥିବା ବେଳେ ପିଇବା ପାଣି ଯୋଗୁଁ ଏହା ବ୍ୟାପୁଥିବା ଜଣାପଡ଼ିଛି। ଗାଁରୁ ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଛି।
4 ଦିନ ତଳେ ଯେଉଁ ଲଘୁଚାପ ମେଘ ଆସିଲା, ସେ ଟ୍ୟୁବୱେଲ୍ରେ ପାଣି ପଶି ଗୋଳିଆ ପାଣି ଆସିଲା, ପିଇବାରୁ ଏଫେକ୍ସନ୍ ହେଲା। ଆମ ଘରୁ 3 ଜଣ, ପ୍ରାୟ ଗାଁର 300-400 ଲୋକ ହେଇଛି। ମେଡ଼ିସିନ ଡକ୍ଟର ଆସୁଛନ୍ତି, କ୍ଲୋରିନ୍ ବଟିକା ଆଉ ସବୁ ଦେଉଛନ୍ତି, ଗରମ ପାଣି ଫୁଟା କରି ପିଅ ବୋଲୁଛନ୍ତି।
ସାମ୍ପୁଲ୍ ବି ନିଆହେଇଛି, ୱାଟର ସାମ୍ପୁଲ୍ ବି ନିଆହେଇଛି, ଷ୍ଟୁଲ୍ ସାମ୍ପୁଲ୍ ବି ନିଆହେଇଛି। ତାପରେ ଇନଭେଷ୍ଟିଗେସନ୍ ପରେ ଏବେ ଡାଇରିଆ କଣ୍ଟିନ୍ୟୁ ଚାଲିଛି। ତ ଆଜି ତ ଏପର୍ଯ୍ୟନ୍ତ 76 କେସ୍ ଆସିଛି, ଫ୍ରେଶ୍ କେସ୍।